ସୋ ମୁଁ ଆପଣମାନଙ୍କୁ ଯେମିତି କହିଥିଲି that I am just planning to prepare a series କି ପିଲାର କେଉଁ ଏଜ୍ରେ କ'ଣ କ'ଣ ତା'ର ସ୍ପିଚ୍ ଆଣ୍ଡ ଲାଙ୍ଗୁଏଜ୍ ଡେଭଲପମେଣ୍ଟ ହେଇଥାଏ, ବୁଝିବାରେ receptive wise and expressive wise ତା'ର କ'ଣ କ'ଣ ଇମ୍ପ୍ରୁଭମେଣ୍ଟ ହେବା ଦରକାର। ସୋ ମୁଁ ଆପଣମାନଙ୍କୁ 0ରୁ 1 ମନ୍ଥର କ'ଣ କ'ଣ ରିସେପ୍ଟିଭ୍ ଏବଂ ଏକ୍ସପ୍ରେସିଭ୍ ସ୍କିଲ୍ ପିଲାର ଡେଭଲପ୍ ହେବା ଦରକାର, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିସାରିଛି। Now this is your 1ରୁ 2 month. 1ରୁ 2 ମନ୍ଥରେ ପିଲାର ରିସେପ୍ଟିଭ୍ ୱାଇଜ୍ ବା ବୁଝିବା, ଯେଉଁଟା ଆମେ କହୁଛୁ, ଯେମିତି ସେ ରିସିଭ୍ କରେ, କ'ଣ କ'ଣ ସେ ରିସିଭ୍ କରିକି ରେସ୍ପଣ୍ଡ କରିବ, ସେଇଟା ଆମେ ଜାଣିବା। 1ରୁ 2 ମନ୍ଥରେ ଫର୍ଷ୍ଟ ପଏଣ୍ଟ ହେଉଛି ପିଲା ଅନ୍ୟମାନଙ୍କର ଭଏସ୍କୁ ରେସ୍ପଣ୍ଡ କରିବା ଷ୍ଟାର୍ଟ କରିଦେବ, number one point. Number two point, most of the time feel ହେବ କି the child is listening to the speaker. ଯିଏ ବି ତା ସହିତ କଥାବାର୍ତ୍ତା ହେଉଛନ୍ତି, ସେ ତାଙ୍କ କଥାକୁ ଶୁଣୁଛି ବୋଲି ଜଣାପଡ଼ିବ, ସେ ଆଟେଣ୍ଟିଭଲି ଶୁଣୁଛି ବୋଲି ବି ଜଣାପଡ଼ିଯାଇପାରେ। ନମ୍ବର ଥ୍ରୀ ପଏଣ୍ଟ ହେଉଛି ଅନ୍ୟମାନଙ୍କ କଥା ଶୁଣିକି ସେ ତାଙ୍କୁ ଗୋଟେ ସ୍ମାଇଲ୍ ଦେଇକି ରେସ୍ପଣ୍ଡ ବି କରିବ, ରାଇଟ୍? ସୋ ଏଇଟା ହେଉଛି ଆପଣଙ୍କ ରିସେପ୍ଟିଭ୍ ସ୍କିଲ୍। ଏକ୍ସପ୍ରେସିଭ୍ ସ୍କିଲ୍ରେ ଅଛି ଆମର ତିନୋଟି ପଏଣ୍ଟ। ଫର୍ଷ୍ଟ ପଏଣ୍ଟ ହେଉଛି ପିଲାର ହଙ୍ଗର ପାଇଁ କ୍ରାଇଂ ପାଟର୍ନ ତା'ର ଚେଞ୍ଜ ହେଇଯିବ। ପିଲାମାନଙ୍କର କାନ୍ଦିବାର ଯେଉଁ ପାଟର୍ନ ହେଉଛି, ଆଟ୍ ଦିସ୍ ଏଜ୍ ପିଲାମାନେ ତାଙ୍କର କମ୍ୟୁନିକେଟ୍ କରନ୍ତି ଥ୍ରୁ କ୍ରାଇଂ, ରାଇଟ୍? ସୋ ତାଙ୍କର କାନ୍ଦିବାର ପାଟର୍ନଟି ଚେଞ୍ଜ ହେଇଯାଏ ଆଟ୍ ଦିସ୍ ଏଜ୍। ଯେମିତି ଭୋକ ପାଇଁ ଅଲଗା ପ୍ରକାର ସେମାନେ କାନ୍ଦିବେ, ଯଦି କିଛି କମ୍ଫର୍ଟ ଲାଗୁଛି, ଡାଇପର ଚେଞ୍ଜ କରିବାର ଅଛି, ତା ପାଇଁ ବି ସେମାନଙ୍କର ଅଲଗା ପ୍ରକାର କାନ୍ଦ ଥାଏ। ନମ୍ବର ଟୁ ପଏଣ୍ଟ ହେଉଛି ଗୋଟେ କମ୍ଫର୍ଟ ସାଉଣ୍ଡ ସେମାନେ କ୍ରିଏଟ୍, ଲାଇକ୍ ଭୋକାଲାଇଜ୍ କରିଥାନ୍ତି। ମାଆକୁ ଦେଖିଲା ପରେ ବା ଖାଇବା ପରେ ଯେତେବେଳେ କମ୍ଫର୍ଟେବଲ୍ ଫିଲ୍ କରନ୍ତି, ଗୋଟେ କମ୍ଫର୍ଟ ସାଉଣ୍ଡ ସେମାନେ ଭୋକାଲାଇଜ୍ କରନ୍ତି, ଯାହାକୁ କୁଇଂ କହନ୍ତି। ଆଣ୍ଡ ଆଟ୍ ଦିସ୍ ଏଜ୍ କିଛିଟା ସାଉଣ୍ଡ ବି ସେମାନେ, ନମ୍ବର ଥ୍ରୀ ପଏଣ୍ଟ ଅଛି, କିଛି ସାଉଣ୍ଡ ସେମାନେ ଭୋକାଲାଇଜ୍ କରନ୍ତି ଯେଉଁଟା ପୁରା ଜଣାପଡ଼େ କି yes, the child is happy now. So distinctive, it's very much distinctive, ଯେଉଁଟା ତାଙ୍କର ପାଟର୍ନ ତାଙ୍କର ସେମାନେ ଚେଞ୍ଜ କରିଦିଅନ୍ତି ଏକ୍ସପ୍ରେସ୍ କରିବାରେ କି ତାଙ୍କୁ ଯଦି if they are feeling very much comfortable, ବହୁତ ଖୁସି ଅଛନ୍ତି, ଦେନ୍ ତାଙ୍କର ଭୋକାଲାଇଜେସନ୍ ପାଟର୍ନ ଚେଞ୍ଜ ହେଇଯିବ, ଯାହାକୁ ଆମେ କୁଇଂ ମଧ୍ୟ କହିଥାଉ। ସୋ ଏଇଟା ହେଉଛି ଆପଣଙ୍କର 1ରୁ 2 ମନ୍ଥରେ ପିଲାର ଏ receptive wise and expressive wise ଏଇଟା ହିଁ ଡେଭଲପମେଣ୍ଟ ହେବା ଦରକାର।